ଦେଖନ୍ତୁ, ଏବେ ଯେଉଁ ଚଢ଼େଇମାନଙ୍କୁ ଚାଉଳ ଦେଇଦେବା। ତ ଏଠି ଚଢ଼େଇମାନେ ସବୁ ବସା କରୁଛନ୍ତି, ତ ଚାଉଳ ଦେଇଦେବା। କଖାରୁ ଡୁଙ୍କରେ କେତେ ସାରା ଭିଟାମିନ୍ ନାହିଁ? କଖାରୁ ଡୁଙ୍କ ଭିଟାମିନ୍।
ଇଆଡ଼େ ବୋଲୁ, ଇଆଡ଼େ ମୁଁ କର ଦେଖିବି।
ସେ ଖରା ଖାନ୍ଦରେ ବଇନା ବୋଲୁଛି। ଏତିକି ଆଣି କଖାରୁ ଡୁଙ୍କ ଏଡ଼େ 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 କସିରା ସବୁ ପକେଇଛି।
ପଚି ଯାଉଛି।
ଏରା କିରା ଦେଲେ ପଚିବନି। କିରା ଗୋଟେ ଔଷଧ କ'ଣ ଦେଲେ ପଚିବନି କଖାରୁ ଯୋଉ କସିରା। ବର୍ତ୍ତମାନ ତରଭୁଜ ଖିଆ ଚାଲିଲା। ଖରାକୁ ବେଶୀ ଆପଣମାନେ ବାହାରନ୍ତୁନି। କଳା ଚଷମା, ପାଣି ଯଥେଷ୍ଟ ପରିମାଣରେ ପିଇକି ବାହାରନ୍ତୁ ଆଉ ତରଭୁଜ, କାକୁଡ଼ି ଖାଆନ୍ତୁ। ଯଦି ଆପଣମାନଙ୍କର ନିହାତି କାମ ଦରକାର କିନ୍ତୁ ଯାଆନ୍ତୁ। ଯଦି କାମ ନାହିଁ, ଆପଣମାନେ ଖରାକୁ ଯାଆନ୍ତୁ ନାହିଁ। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି ସକାଳୁ ସକାଳୁ, ଆଉ ଏପଟେ ଚାହା ହେଇସାରିଲାଣି। କିରା ଆଣିଲ ଚାଉଳ? ଆମର ଆସିଗଲା ଦୋକାନରୁ ଚାଉଳ, ମାନେ ଉଷୁନା ଚାଉଳ, ଯେଉଁ ଭାତ ବସା ହୁଏ। ଉଷୁନା ଚାଉଳ, ଅରୁଆ ଚାଉଳରେ ଅରୁଆ ଭାତଟା ରୋଷେଇ କରିନା ଖାଉନାହାନ୍ତି। ଅରୁଆ ଭାତ, ଉଷୁନା ଚାଉଳ। ନାଇଁ, ମୁଁ ବି ପାରିବିନି। 24 କିଲାଟା 25ଟା, 26ଟା ଚାଉଳ ନଥିଲା ଯଦି ମାଣେ ଘର ଚାଉଳ ଥିଲା, ଆଉ ବସେଇଦେଲି। ଆଉ କାଲି ଆଉ ଆସିଗଲା ଆଉ ପୁରା ବାହୁବଳି। ଆଉ ତ ସାଙ୍ଗମାନେ, ଆମର କେମିତି କରାହେଉଛି ଯେଉଁ କୁକୁଡ଼ା ଚମର ତା ଗୋଡ଼, ମୁଣ୍ଡ ଆଉ କୁଟା ଚମ ଏସବୁ ଦେଖନ୍ତୁ, ସବୁ କରାହେଇଛି। ଦେଖନ୍ତୁ, ଏଇଟା ଗୋଡ଼ ଦେଖନ୍ତୁ ଭଲସେ ଚୁଲିରେ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ମୋର ଚାହା ବସିଲା। ଚୁଲିରେ କାଠ ଲଗେଇ ଦେଇଛି, ଏପଟେ ଚାହା ବସିଛି। ଆଉ ଦେଖନ୍ତୁ, ଏଠି ତ ଭାଇ ଖାଇକି ଯାଇଛନ୍ତି ପଖାଳ ମିକ୍ସଚର ଧରି। ଆମେ ଭାଇ ମୂଲିଆ ଲୋକ, ମୂଲଟା ଲାଗିଲେ ଆମେ ଖାଇବୁ। ଆମେ ଆଉ କେଉଁ ହାଇ ଫାଇ ଲୋକ ଯେ ଆମେ ଆଉ କେଉଁ ଜିନିଷ କ'ଣ ଖାଇବୁ? ସେଉ ଡବା ଫିଟେଇବା। ଦେଖନ୍ତୁ ସାଙ୍ଗମାନେ, କାଲି ମୁଁ ସେଉ ଛାଣିଥିଲି। ତ ଦେଖନ୍ତୁ, ଅଧ କିଲୋ ସେଉ ମାନେ କେତେ ମାନେ ଡବାରେ ହେଇଛି ଦେଖନ୍ତୁ। ଯିଏ ମାନେ କିଣିକି ଆଣିବ, ଅଧ କେଜି ଛାଣିଲେ କିଲେ ପରେ ସେଉ ହେବ। ସତ କଥା ଏଇଟା ଦେଖନ୍ତୁ। ତ କାଲି ମୁଁ ଛାଣିକି ଡବା ରଖିଦେଇଛି। ତ ମୁଁ ସବୁ ଜିନିଷ ସାଙ୍ଗମାନେ ଚାହେ ତ ମୁଁ ନିଜେ। ଜୟ ମଙ୍ଗଳା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥାନ୍ତୁ ସମସ୍ତେ। ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୋ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ମାଛ ଭଜା ବି ହେଇଗଲା। ଏଠି ମୁଁ ତ ଚୁଲି ପାଖରେ ବ୍ଲଗ୍ କରୁଛି। ଏଠି ଚିଙ୍ଗୁଡ଼ି ମାଛ ହେଇଗଲା। ଗିଦି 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 ତୁମ ରଙ୍ଗବତୀ। ଆଜି ପୁରା ମାଛ ମାଂସ ଖାଇକିନା ଆଜି ପୁରା ଗିଦି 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 ଗିଦି। ତ ଚାଲନ୍ତୁ ମାନେ, ଭାଇଙ୍କର ମୋର ମିଶିକିନା ଆମେ ଆଜି ଗିଦି ଗିଦି ପଖାଳ ଖାଇବୁ। ଗିଦି ଗିଦି ପଖାଳ ତ କୁକୁଡ଼ା ମୁଣ୍ଡ, ଚୁମ, ଗୁଡ଼ ତାକୁ ବି କରାହେଇଛି କଷା କୁଷି, ଆଉ ଚିଙ୍ଗୁଡ଼ି ମାଛ ମସଲା ଦିଆ ଭଜା, ତାକୁ ଆଜି ପଖାଳ ସହିତ ଆଜି ମଜା ନେବ ହେଲା। ଗିଦି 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 ତୁମ ରଙ୍ଗବତୀ, ଗିଦି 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 ତୁମ ରଙ୍ଗବତୀ। ଆଜି ତ ମାଛ ମାଂସ ଖାଇ ଆମେ ଗିଦି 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 ଗିଦି। ଭାଇ ଭଉଣୀମାନେ, ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ମୋ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟୋଟାଲ୍ କରୁନାହାନ୍ତି, ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହିଁ ନାହିଁ। କାଲି ତ ବ୍ଲଗ୍ ଯାଇନଥିଲା, କାଲି ହେଲା ମଙ୍ଗଳବାର, ବ୍ଲଗ୍ ଟୋଟାଲ୍ ହିଁ ପକେଇ ନଥିଲି, ତ ସର୍ଟ ଭିଡ଼ିଓ ଗୋଟେ ପକେଇ ଦେଇଥିଲି। ହଉ ଚାଲନ୍ତୁ, ପଖାଳ ଖାଇନା ପଖାଳର ମଜା ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଭାତ, ଆଳୁ ମିକ୍ସଚର୍ ଦଳା, ତ କାକୁଡ଼ି ତ ଏପଟେ ହେଇଛି କୁକୁଡ଼ା ଚମ, କୁକୁଡ଼ା ମୁଣ୍ଡ, କୁକୁଡ଼ା ପୁଟା ସବୁ ହେଇଛି କଷା। ଦେଖନ୍ତୁ କେତେ ସୁନ୍ଦର ପୁରା।
ମୋ ସାର୍ଟ ପିନ୍ଧି ଖାଲି ମତେ ଟପ୍ ଟପ୍ ଖାଇଦେବୁ।
ହଁ, ଏତେ ଦିନ କାଳେ ଆଇଁଷ ଆମର ପାଟିରେ ବାଜିଲା, ଖାଇନଥିଲୁ କେତେ। ଆଉ 10 ଦିନ କି 11 ଦିନ ହେଲା ଖିଆ ହେଇନି ନା? 10 ଦିନ ହେଲାନି, 11 ଦିନ ଖାଇନଥିଲା ଆଇଁଷ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବେନି। ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ବହୁ ଭାଇ ଭଉଣୀମାନେ ତ ମୋତେ ସପୋର୍ଟ କରିଛନ୍ତି ବୋଲି ମୁଁ ଆଜି ଏତିକି ବାଟରେ ପହଞ୍ଚି ପାରିଛି। ତ ଆପଣମାନେ ସେମିତି ବ୍ଲଗ୍ ଦେଖୁଥାନ୍ତୁ, ସେମିତି ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। Bye bye, tata, hi hi, ରଖୁଛି, ନମସ୍କାର।